ବହୁତ ହି ବଢ଼ିଆ ମୁଭି ଥିଲା। ଆକ୍ଚୁଆଲି ଏଇଥିରେ ପୁରା ଜଣାପଡ଼ିଛି ଯେ ଯେମିତି ପୁରାତନ ସଂସ୍କୃତିକୁ କେମିତି ଆଗକୁ ଆମେ ବଢ଼େଇବା। ଯାହା ବି ଆମେ କିଛି ଆଜିର ଟ୍ରାଡ଼ିସନାଲ୍ ଇଏରେ ଆମେ ଆଗକୁ ବଢ଼ି ଯାଇଛୁ, ପୁରାତନକୁ ମନେ ରଖିନୁ, ଏଇସବୁକୁ ଫେର ଆଉଥରେ ତାକୁ ତାଜା କରିବା ପାଇଁ, ଫେର ଆଉଥରେ ଆଗକୁ ବଢ଼ାଇବା ପାଇଁ ଯାହା ବି କିଛି ଆଣିଛନ୍ତି କି ଏଇ ନୂଆ ଫିଲ୍ମ ଦ୍ୱାରା ଆମକୁ ସୂଚେଇଛନ୍ତି ଜନସମାଜକୁ, ବହୁତ ହି ବଢ଼ିଆ ଥିଲା। ତ ଆମେ ଯାହା ବି କହିଯାଇଛେ, ଆଜିର ଟ୍ରାଡ଼ିସନାଲ୍ ଦୁନିଆରେ ଆମେ ଆଗକୁ ଚାଲିଯାଇଛେ, କିନ୍ତୁ ସବୁବେଳେ କୁହାଯାଇଛି ଓଲ୍ଡ is gold. ତ ଆଜି ଫେର ଆମ ଦୁନିଆକୁ ସବୁ କିଛି ସେଇ ଫୁଟୁଛି, ସେଇ ବୁଣା, ସେଇ କାର୍ଯ୍ୟ, ସେଇ ସବୁ କିଛି। ଆମେ ସୁନା ବି ପିନ୍ଧୁଥିଲୁ, ଯାହା ବି ପୁରାତନ ଜିନିଷ ଥିଲା, ଆଜିକୁ ଯେଉଁଟା ଆମେ କହୁଛେ ଏଇଟା ଓଲ୍ଡ ଥିଲା, ଓଲ୍ଡ ଫ୍ୟାସନ୍, ବଟ୍ ଆଜି ସବୁ କିଛି ନୂଆ ହେଇଯାଇଛି। ଏଇ ମୁଭି ମାଧ୍ୟମରେ ଆମେ ସବୁ କିଛି ଜାଣିପାରିଲୁ। ଇଭେନ୍ ଲୋକଙ୍କୁ, ପ୍ରତିଟି ଲୋକଙ୍କୁ ଘରେ ଘରେ ଜାଣିବା ଦରକାର ଯେ ଆମକୁ କେମିତି ପୁରାତନ ସଂସ୍କୃତିକୁ କେମିତି ଆମେ ବଜାଇ ରଖିବା, କେମିତି ତା ଉପରେ ପରିଚାଳନା କରିବା।
ମ୍ୟାଡ଼ାମ, ଶାଢ଼ୀଟି କିଣିଲା ବେଳେ ଯେମିତି ବାର୍ଗେନିଂ କରାଯାଏ, କେବେ ଭାବନ୍ତି ଏତେ ଦୁଃଖ କଷ୍ଟରେ ସେମାନେ ଥିବେ ବୋଲି?
ହଁ, ନିହାତି ଭାବେ। କଥା ହେଲା ଯେ ଆମର ଯାହା ବି ଏବେ ପରିସ୍ଥିତି ଚାଲିଛି ସମସ୍ତଙ୍କୁ, ଯେମିତି ବୁଣାକାରମାନେ ତାଙ୍କର ଜିନିଷ ବୁଣାନ୍ତି, ଆଜିର ସିଷ୍ଟମ୍ ଯାହା ହେଲାଣି, ସେଇ ଇଏରେ ଗୋଟେ ମାଧ୍ୟମିକ ପରିବାର ଯେତେବେଳେ ଚାହୁଁଛି ଯେ ମୁଁ କିଛି ଭଲ ପିନ୍ଧିବି, ସେଇ ଇଏରେ ତାକୁ କଷ୍ଟ ହେଇଯାଏ ଯେ 5000 ଟଙ୍କା ଏଫର୍ଟ ମୁଁ କରିପାରିବି। ତ ସିଏ ତାର ସେଇ ବାର୍ଗେନିଂ କରେ, କିନ୍ତୁ ବୁଣାକାର ବି ଜାଣେ ଯେ ସେଇଟା ସିଏ କେତେ କଷ୍ଟରେ ବନେଇଛି, ସେଇଟା ଆଉ ଜଣେ ବୁଝିପାରନ୍ତିନି। ତ ଆମର ଆଜିର ସିଷ୍ଟମ୍, ଆଜିର ଇଏ ସବୁ କିଛି ଦେଖିଲା ବେଳକୁ କୋଉଟାରେ ବି ତାଳମାଳ ଖେଳ ଖାଇପାରୁନି, ସେଥିପାଇଁ ଏତିକି ଅସୁବିଧା ହେଉଛି।
10ରୁ କେତେ ଦେବେ?
10ରୁ 9 ଦେବି।